ଓଡ଼ିଶାର 4.5 କୋଟି ଜନସାଧାରଣ, ମୋର୍ ମା ମାଉସୀ, ମୋର୍ ବଡ଼ ବଡ଼ଖା ମାନ୍ତା ଲୋକ, ମତେ ଦେଖୁଥିବାର ମୋର୍ ନବଯୁବକ ଭାଇ ବହେନ ମାନେ, ଆପଣମାନଙ୍କର ସାମ୍ନାରେ ଆଜ ବଡ଼ ଖୁଲାସାଟେ କର୍ମି, ଯେନ୍ଟା କି ଜଣେ RTI କର୍ମୀ ତାକର ସୂଚନା ଅଧିକାର ଆଇନ ବଳରେ ମାଗିଛନ୍। ଆର୍ ଇଟା ସରକାରୀ ରିପୋର୍ଟ ଆଜ୍ଞା। ତାମିଲ ବାବୁ ଯେ ନେଇଛନ୍ ଓଡ଼ିଶାକେ ଶାସନ କରବାରକେ, ଭି କେ ପାଣ୍ଡିଆନ ବାବୁ, 74 ଜଣ ପୋଲିସ କର୍ମୀ, ସୁରକ୍ଷା କର୍ମୀ ଜୁଗିଛନ୍ ଆଜ୍ଞା। ମୁଖ୍ୟମନ୍ତ୍ରୀକେ 74 ଜଣଙ୍କର ସୁରକ୍ଷା ଦିଆ ନାଇଁ ଲାଗବାର, କିନ୍ତୁ ପାଣ୍ଡିଆନ ବାବୁକେ 74 ଜଣ ସୁରକ୍ଷା କର୍ମୀ ଜୁଗିଛନ୍। ଆର୍ ସେ ସାଙ୍ଗେ ସାଙ୍ଗେ ଚାରିଟା ମହିଳା କନେଷ୍ଟବଲ ବି ଅଛନ୍ ଆଜ୍ଞା। ଯେ ଦେଖୁନ୍, ମୁଖ୍ୟମନ୍ତ୍ରୀକେ ବି 74 ଜଣର ସୁରକ୍ଷା ନାଇଁ ଦେଇ, କିନ୍ତୁ ତାମିଲ ବାବୁକେ 74 ଜଣଙ୍କର ସୁରକ୍ଷା ଦିଆ ହେଇଛେ। ଆର୍ ବରଷକ ସେ ବାବଦରେ 3 କୋଟି ଟଙ୍କା ଖର୍ଚ୍ଚା ହଉଛେ ଆଜ୍ଞା। ଆର୍ 5 ବରଷକେ 15 କୋଟି ଟଙ୍କା ଗଲାନ। ଜୁହାର, ମୁଇଁ ମହେଶ ପଣ୍ଡା, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେର ଗୋଟେ ନୂତନ ଅଧ୍ୟାୟକେ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି କରି ସ୍ୱାଗତ କରୁଛେ ଆଜ୍ଞା। ଆପଣମାନଙ୍କର ବହୁମୂଲ୍ୟ ସମୟ ଟିକେ ଦେଇକରି ଯେନ୍ ମୋର ନବଯୁବକ ଭାଇ ବହେନ ମାନେ, ମୋର ବଡ଼ ବଡ଼ଖା ମାନ୍ତା ଲୋକମାନେ ଭିଡ଼ିଓକେ ଦେଖୁଛନ୍, ସେ ଅନୁରୋଧ ପୁଣି ଥରେ କର୍ମି ଆଜ୍ଞା, ଭିଡ଼ିଓକେ ଦୟାକରି ଶେଷ ତକ ଦେଖୁନ୍। ଆର୍ ଭିଡ଼ିଓର ଯେନ୍ତା ପ୍ରଚାର ପ୍ରସାର ହେଇପାରବା, ଆପଣମାନଙ୍କର ହାତେ ଗୁଡ଼େ ସମସ୍ତଙ୍କର ସହଯୋଗ କାମନା କରୁଛେ। ଯେ ଆଜ୍ଞା ଦେଖୁନ୍, Z+ ସୁରକ୍ଷା ବୋଲି ଯାହାକେ କୁହାହେସି, Z+ରେ 55 ଜଣ ରହେସନ୍, କିନ୍ତୁ 74 ଜଣ ବେଲେ କେ ପ୍ଲସ୍ ସୁରକ୍ଷା ହେଇଥିବା ବିଚାର କରୁନ୍। ଆର୍ ଓଡ଼ିଶାର ରାଜସ୍ୱ କେତେ ଲୁଣ୍ଠନ କରାହଉଛେ, ପାଣ୍ଡିଆନ ବାବୁ କେତେ ଟଙ୍କାର ରାଜସ୍ୱ ଲୁଣ୍ଠନ କରିଛନ୍ ଓଡ଼ିଶାର 4.5 କୋଟି ଜନସାଧାରଣ ଆପଣମାନେ ବିଚାର କରିବେ ଆଜ୍ଞା। କେନ୍ ପ୍ରକାରର ଜୀବନକେ ବିପଦ ଅଛେ, କେନ୍ ପ୍ରକାରର ପଦବୀରେ ଅଛନ୍ ପାଣ୍ଡିଆନ ବାବୁ, ଯେ 74 ଜଣଙ୍କର ସୁରକ୍ଷା ଘେରରେ ସେ ଅଛନ୍ ଆଜ୍ଞା। ଓଡ଼ିଶା ସରକାର ତାହାକୁ Z+ ସୁରକ୍ଷା ଥ୍ରୁ ବି ଆର୍ ବେଶୀ ସୁରକ୍ଷାରେ ରଖିଛେ। ତାର ସାଙ୍ଗେ ସାଙ୍ଗେ ପ୍ରାଇଭେଟ ସିକ୍ୟୁରିଟି ଆର୍ କେତେ ଥିବେ ଯେ କିଏ କହିପାରେ। ମୋର୍ ମା ମାଉସୀ ମାନେ, ମୋର୍ ନବଯୁବକ ଭାଇ ବହେନ ମାନେ, ଆମକୁ ଭତ୍ତା ଦେଲା ବେଲକେ 500 ଟଙ୍କା ବଢ଼େଇଛନ୍, ଆଶା ଅଙ୍ଗନବାଡ଼ିକର ଦରମା ହେନ୍ତା ହିସାବେ 5000 10,000 ହିସାବେ ବଢ଼େଇଛନ୍। ଯେନ୍ ମାନେ କି 24 ଘଣ୍ଟା ଖଟୁଛନ୍, ସେମାନଙ୍କର ଉପଯୁକ୍ତ ପ୍ରାପ୍ୟ ଦିଆ ନାଇଁ ହେଇପାରବାର୍, ଡାକ୍ତରଖାନାକେ ଡାକ୍ତର ଯୋଗେଇ ନାଇଁ ପାରବାର୍, ସ୍କୁଲକେ ମାଷ୍ଟର ଯୋଗେଇ ନାଇଁ ପାରବାର୍, କିନ୍ତୁ ନିଜର ସୁରକ୍ଷା ଲାଗି ବୋଲିକରି 74 ଜଣ ଆଜ୍ଞା, ଜଣେ ଦୁଇ ଜଣ 10 ଜଣ 20 ଜଣ ନୁହେଁ, ସେ ପ୍ରଧାନମନ୍ତ୍ରୀକେ ହେତକିରି ସୁରକ୍ଷା ନାଇଁ ଦିଆ ହେଇ 74 ଜଣ ଜୁଗୁଛନ୍ ତାମିଲ ବାବୁକେ। ଇଟା ଆମର ଓଡ଼ିଶାର ରାଜନୀତି ହେ। ତାର ବାହାରେ ଦେଖୁନ୍, ବିଜେଡିର ବିଜୁ ଜନତା ଦଳର ଦର୍ଜନ ଦର୍ଜନ MLA MP Biju Janata ଦଳ ଛାଡୁଛନ୍। ଆର୍ ସେମାନେ କହୁଛନ୍ ଆଜ୍ଞା, ଯେନ୍ ମାନେ କି ଛଅ ଛଅ ଥର ଜିତି ସାରିଲେନ ଲୋକସଭା ପ୍ରାର୍ଥୀ, ଯିଏକି ଉଦାହରଣ ଅଛନ୍ ଭର୍ତ୍ତୃହରି ମହତାବ, ଛଅ ଥର ଜିତିଛନ୍, ସିଟିଂ MP, ସେ ରିଜାଇନ୍ କରି କରି ବିଜେପିରେ ଯୋଗ ଦେଇଛନ୍। ଆର୍ ସେ କହୁଛନ୍ ଯେ ନବୀନ ପଟ୍ଟନାୟକକେ ଆମେ ଭେଟି ନାଇଁ ପାରବାର୍, ଦୁସରା ଲୋକର ହାତେ ଓଡ଼ିଶାର ଶାସନ କ୍ଷମତା ଅଛେ। ମୋର୍ ନବଯୁବକ ଭାଇ ବହେନ ମାନେ, ମୋର୍ ବଡ଼ ବଡ଼ଖା ମାନ୍ତା ଲୋକମାନେ, ଏଥୁ ଆପଣମାନେ ସିଧାସଳଖ ଗୋଟେ କଥା ଅନୁମାନ କରୁଥିବେ ଆଜ୍ଞା, ଯେ ଆମେ ଯେନ୍ ମୋହରଟେ ଦଉଛୁଁ, ଶଙ୍ଖ ଚିହ୍ନାକେ ଯେନ୍ ଭୋଟଟେ ମାରୁଛୁଁ, ବିଜୁ ବାବୁର ପୁଅ ବୋଲିକରି ନବୀନ ପଟ୍ଟନାୟକର ମୁହଁ ଦେଖିକରି ଆମେ ଯେନ୍ ଶଙ୍ଖ ଚିହ୍ନାକେ ଭୋଟ ଦଉଛୁଁ, ଆର୍ ନବୀନ ପଟ୍ଟନାୟକର କାରୁକାର୍ଯ୍ୟ କିଛି ନାଇଁ ଚଲବାର୍। ଯେନ୍ ମାନଙ୍କୁ ଟିକେଟ ଦିଆ ହେଇଛେ, ଯେନ୍ ମାନଙ୍କୁ MLA MP ticket ଦିଆ ହେଇଛେ ବିଜୁ ଜନତା ଦଳରେ, ସେମାନେ ଭେଟି ଯାଉଛନ୍, ପାଣ୍ଡିଆନ ବାବୁକେ ଭେଟି ଯାଉଛନ୍ ଆଜ୍ଞା, ଆର୍ ତାହାକୁ ପାହାର ଧୁଏଲା ନେଇକରି ମାଖିକରି ଯାଉଛନ୍। ମୋର ଓଡ଼ିଶାର 4.5 କୋଟି ଜନସାଧାରଣ, ଆପଣମାନେ ବିଚାର କରୁନ୍ ଯେ ଆମେ ଯେନ୍ ଆଜକେ ଦୀର୍ଘ 25 ବରଷ ହେଲାନ ଶଙ୍ଖ ଚିହ୍ନା ତ ଭୋଟ ଦେଇକରି ଯାଉଛୁ, ଏ ପାଣ୍ଡିଆନର ଶାସନ ଚଲବା ବୋଲିକରି କେ ଗୋଟେ ତାମିଲ ନୁ ଆସିକରି, ଯାହାର ଭାଷା କି ଓଡ଼ିଆ ନୁହେଁ ସେ, ଯାହାର ଜନ୍ମ ମାଟ ଓଡ଼ିଶା ନୁହେଁ ସେ, ତାର ଶାସନ ଅଣ୍ଡରରେ ଆମେ ରହିକରି ଚଲମା, ଆର୍ ଏଥିର୍ ଲାଗି ଆମେ ଶଙ୍ଖ ଚିହ୍ନାକେ ଭୋଟ ଦଉଛୁ କେ? ଆପଣମାନଙ୍କୁ ମୋର ଗୋଟେ ସିଧା ସାଧାରଣ ପ୍ରଶ୍ନ ଆଜ୍ଞା, ଯେନ୍ ମାନେ ବି ଦେଖୁଛନ୍, ବେଶୀ କରି ବିଜୁ ଜନତା ଦଳରେ ଥିବା ମୋର ଭାଇ ବହେନ ମାନେ, ମୋର ବଡ଼ ବଡ଼ଖା ମାନ୍ତା ଲୋକମାନେ, ଆପଣମାନେ ଆଜକା କହୁନ୍ ଆଜ୍ଞା, ଆପଣଙ୍କର ଦଳର ନେତାମାନେ ଯେନ୍ ମାନେ କି ଷ୍ଟାର ପ୍ରଚାରକ ଥିଲେ, ଅନୁଭବ ମହାନ୍ତି ନୁ ନେଇକରି ଆକାଶ ଦାସ ଯିଏ ଥିଲେ, ଅରିନ୍ଦମ ଯିଏ ଥିଲେ, ସେମାନେ ବି ଇହାଦେ ଆପଣଙ୍କର ଦଳ ଛାଡ଼ିକରି କହୁଛନ୍ ଯେ ଆମେ ଆମର ନେତାକେ ଭେଟି ନାଇଁ ପାରବାର୍, ଆମର ସ୍ୱାଭିମାନ ଉପରେ ଆଁଚ ଯାଉଛେ। ପାଣ୍ଡିଆନ ଶାସନ କରୁଛନ୍ ଓଡ଼ିଶାକେ। ନବୀନ ପଟ୍ଟନାୟକକେ ଜନସାଧାରଣ ଆମେ ଭୋଟ ଦଉଛୁଁ କି ପାଣ୍ଡିଆନକେ ଭୋଟ ଦଉଛୁଁ? ପବ୍ଲିକ ଯେନ୍ମାନେ ବି ଦେଖୁଛନ୍, ଆପଣମାନଙ୍କୁ ସିଧାସଳଖ ଗୋଟେ ମୋର ପ୍ରଶ୍ନ ହେ ଯେ ତାମିଲନୁ ପଲେଇ ଆସିକରି ତାର ଠିକାଦାରୀ ଚଲେଇ କରି ଯେହି ଦେଖିବେ ଆନ୍ଧ୍ରର ଠିକାଦାର ଆସିକରି ଠିକାଦାରୀ କରୁଛନ୍। ଆମର ଓଡ଼ିଶାରେ କାଣା ଠିକାଦାର ନାଇଁନ କାଁ? ସବୁ ଜାଗାରେ ଆପଣମାନକେ ଟିଭି ଖୁଲବେ କି ଦେଖିବେ, ତହସିଲ ଅଫିସରେ କାମ ଅଛି କି 5T ଚାଲୁଛି, ଅନଲାଇନରେ କାମ ହଉଛି। ଇଟା କହୁଛନ୍ ଆଜ୍ଞା, ଲାଇସେନ୍ସରେ ଆରଟିଓ ଅଫିସକୁ ଯିବା ପାଇଁ 5T, ଥାନା ଶୁଣୁନାହିଁ କି 5T। କେତେ 5T କାମ ଦଉଛେ ଆଜ୍ଞା, ଆପଣମାନେ ଦେଖୁଥିବେ। କେନ୍ ଗରିବ ଦୁଃଖୀ ଗୋଟେ ଥାନାନୁ ନ୍ୟାୟ ପାଇକରି ଯାଉଛେ, ଆର୍ କେନ୍ ତହସିଲ ଅଫିସରେ ବିନା ପଇସାରେ ଆପଣମାନଙ୍କର କାମ ହେଇପାରୁଛେ, ଆର୍ କେନ୍ 5Tର କାମ ଦଉଛେ? ଓଡ଼ିଶାକେ 5T ଖାଇନେଲା ଯେ ଇମାନେ ମହିଳା ଭୋଟକେ ଭୋଟ ବାକସ ବନେଇଛନ୍ ଆଜ୍ଞା। ନିରୀହ ଜନସାଧାରଣ ସାଙ୍ଗେ ଖେଲ ଖେଲୁଛନ୍। ଭୋଟକେ ନିର୍ବାଚନକେ ଆଖି ଆଗକେ ରଖିକରି ମାଲ ମାଲ ଯୋଜନା ପ୍ରସ୍ତୁତ କରିଛନ୍, ଭତ୍ତା ବଢ଼େଇଛନ୍, ଆଶା ଅଙ୍ଗନବାଡ଼ି କର ଦରମା ବଢ଼େଇଛନ୍, କିନ୍ତୁ ଡାକ୍ତରଖାନାନୁ ଡାକ୍ତର ନାଇନ, ସ୍କୁଲେ ମାଷ୍ଟର ନାଇନ। ଏଇ ସବୁ କଥାକେ ଆପଣମାନେ ବିଚାର କରବେ ଯେ ଓଡ଼ିଶାର ଟୋଟାଲ ରାଜସ୍ୱକେ ପାଣ୍ଡିଆନ ବାବୁ ଲୁଣ୍ଠନ କରି ସାରିଲେନ। ଏଇ କଥା ଆମେ ମୁଇଁ ନେ କହିବାର ଆଜ୍ଞା, ଏଇଟା ଆପଣଙ୍କର ସରକାରୀ ରିପୋର୍ଟ କହୁଛେ। ବିଜେଡି ଦଳର ନେତାମାନେ ଯେନ୍ମାନେ ଡେଗିଛନ୍, ସେମାନେ ଆପଣଙ୍କର ବିରୋଧରେ କହୁଛନ୍। ଏଇଟା ତ ନିତାନ୍ତ ସତ୍ୟ ହେଇଥିବା ଆଜ୍ଞା। ଆର୍ କାଲ ସକାଳେ ଯେନ୍ ଭୋଟଟେ ଆଉଛେ, ମୁଇଁ ଆପଣମାନଙ୍କୁ ହାତ ଯୋଡ଼ି କରି ମୋର ମା ମାଉସୀ, ମୋର ନବଯୁବକ ଭାଇ ବହେନ ମାନେ, ମତେ ଦେଖୁଥିବାର ମୋର ବଡ଼ ବଡ଼ଖା ମାନ୍ତା ଲୋକମାନେ, ଆପଣମାନେ ଏଥିରେ ଭଲ ବିଚାରଟେ କରିବେ ଆଜ୍ଞା। ଯେ ଗୋଟେ ଭାଇଟେ ମତେ କମେଣ୍ଟ କରିଛନ୍ ବିଜେଡିର ବିରୋଧରେ, ବିଜୁ ଜନତା ଦଳର ବିରୋଧରେ କାଁ କରି ଏତ୍କିଟେ ତମେ କହୁଛ, ତମର ଉପରେ କାଣା କରିଛନ୍? ସେ ଭାଇକେ ମୁଇଁ ଉତ୍ତର ଦେବାର୍କେ ଚାହୁଁଛେ ଯେ ଆପଣ ଦେଖି ଆସୁନ୍ ଆଜ୍ଞା, ବିଜୁ ଜନତା ଦଳର ବାକି ନେତା କାଣା କରିଛନ୍ ନେ କରିଛନ୍, ଯେନ୍ଟା ସତ୍ୟତା ଆପଣମାନଙ୍କର ସାମ୍ନାରେ ମୁଇଁ ଥୁଛେଁ। ଯେ ଦେଖୁନ୍, 10 ମାଇଲ ଛକରେ ଗୋଟେ ସରକାରୀ ଜାଗା ଉପରେ ମୋର ଜୀବନର ଯାହା କମାନି ଥିଲା, ମୋର ପୁଞ୍ଜି ପସରା ଖଟେଇ କରି ଗୋଟେ ମାର୍କେଟ କମ୍ପ୍ଲେକ୍ସଟେ ନିର୍ମାଣ କରିଥିଲି। ବିଜେପି ତୁ ମିଶିଛୁ ବୋଲିକରି ଭଟଲି ନିର୍ବାଚନ ମଣ୍ଡଳୀର ଯେ ୟୁଥ ଆଇକନ୍ ସମାଜସେବୀ ବୋଲୁଛନ୍, ବିଜୁ ଜନତା ଦଳର ଗୋଟେ ନେତାଟେ, ଗୋଟେ ନେତାର ଭାଇଟେ, ସେ ଆସିକରି ଦିନର ଦୁଇ ପହରେ ସେ ଘରକେ ତାଲା ମାରି ନେଲେ ଆର୍ ମତେ ସେନୁ ବେଇଜତି କରି କରି ଖେଦି ନେଲେ। ସେ ଖବର ପାଇକରି ମୋର ବାପା ଖଟେ ପଡ଼ିଥିଲା, ସେ ଖବର ପାଇକରି ତାର ହାର୍ଟ ଆଟାକ୍ ହେଇକରି ମରିଗଲା। ମୋର ଧନ ବି ଗଲା ଆର୍ ଜୀବନ ବି ଗଲା। ଇ ପ୍ରକାରର ଅତ୍ୟାଚାର କରିଛନ୍ ମୋର ଓଡ଼ିଶାର 4.5 କୋଟି ଜନସାଧାରଣ। ଆପଣମାନଙ୍କର ସାମ୍ନାରେ ଥୁଛେ ଆର୍ ବାର ବାର ଇ କଥା କହିବାର୍କେ ମତେ କେତନି କେତେ ଦୁଃଖଟେ ବି ଲାଗୁଛେ ଯେ କାଲକେ ହୁଏତ ମତେ ଧନ ଫିରା ଯାଇପାରେ, କିନ୍ତୁ ମୋର ବୁଆର ଜୀବନ କିଏ ଫିରାବା ଆଜ୍ଞା? ଇ ବିଜୁ ଜନତା ଦଳର ବାହୁବଲି ନେତାମାନେ, ଇ ବିଜୁ ଜନତା ଦଳର ଅନ୍ୟାୟ ଅତ୍ୟାଚାରର ସୀମା ଶେଷ ତକ ପଲେଇଗଲାନ। ବିଜେପି ଦଳରେ ମିଶିଛୁ ବୋଲିକରି ଗୋଟେ ମିଥ୍ୟା ପ୍ରରୋଚନା ଦେଇକରି ମୋର ବାଗିର ଲୋକ ଗୁଟେକେ ଆପଣମାନେ ଇହା ଦେବୀ ରୋଡ ତରେ ସେ ଘର ଘାଟ ଅଛେ ଦେଖିବେ ଯଉନ ଆଜ୍ଞା, ଦିନର ଦୁଇ ପହରେ ଆସିକରି ତାଲା ମାରି ନେଲେ, କୌଣସି ଗୋଟେ ଲୋକ ବି ପ୍ରତିବାଦ ନାଇଁ କଲା। ବିଭିନ୍ନ ପ୍ରକାର ଥାନାକେ ଯାଇଛେ, କମିଶନର ନିକେ ଫୋନ କରିଛେ, 5T ସେଲ୍କେ ଫୋନ କରିଛେ, କିଛି ପ୍ରକାରର ମୋର କଥାକେ ଶୁନା ନାଇଁ ଗଲା। ତ ମୁଇଁ ଯେନ୍ କହୁଛେଁ, ମୋର ଭାଇ ଯିଏ ବି ମତେ ପଚରେଇଛ, ବିଜୁ ଜନତା ଦଳର ମୋର ଉପରେ ପ୍ରତାରଣା କରାଯାଇଛେ, ମତେ ଶୋଷିତ କରାଯାଇଛେ, ମୋର ଉପରେ ଅତ୍ୟାଚାର କରାଯାଇଛେ, ମୋର ଉପରେ ଦାଦାଗିରି କରାଯାଇଛେ, ମୋର ଧନ ବି ନେଇଛନ୍ ଆର୍ ଜୀବନ ବି ନେଇଛନ୍ ମୋର ଭାଇମାନେ। ଆର୍ ବି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମୁଇଁ ଶୁଣବାର୍କେ ପାଉଛେଁ, ବେଲ ମାଫିଆ ନୁ ନେଇକରି ଗୋରୁ ମାଫିଆ ତକ୍ ଟୋଟାଲ ଅନ୍ୟାୟ ଅତ୍ୟାଚାର କାମ ପାଣ୍ଡିଆନର ପ୍ରରୋଚନାରେ ପଡ଼ିକରି ଏ ବିଧର୍ମୀ ବିଜୁ ଜନତା ଦଳର ଏମଏଲଏ ମାନେ କରୁଛନ୍। ସମସ୍ତେ ଦିହିକେ ନେବେ ଆଜ୍ଞା, ଯେନ୍ ମାନେ ଏଇ ଅସାଧୁ ଉପାୟରେ ଅଛନ୍ ସେମାନେ ଦିହିକେ ନେବେ। ମୁଇଁ ସମସ୍ତଙ୍କୁ ନେ କହିବାର, ସମସ୍ତେ ଖରାପ ନାଇଁନ। 74 ଜଣଙ୍କର ସୁରକ୍ଷା ବଳୟରେ ପାଣ୍ଡିଆନ ବାବୁ ରହିବାରଟା ଗୋଟେ ଭଲ କାର୍ଯ୍ୟଟେ କରୁଛନ୍ କେ? ଓଡ଼ିଶାର ରାଜସ୍ୱକେ ଯେନ୍ ଲୁଣ୍ଠନ କରୁଛନ୍, ଭଲ କରୁଛନ୍ କେ? ଇତିର ପ୍ରତ୍ୟକ୍ଷ ଉତ୍ତରଟେ ଜନସାଧାରଣ ଆପଣମାନେ ଦେବେ।
ଓଡ଼ିଶାକେ ଲୁଟି ନେଇକରି ଟାକ କରି କରି ଶେଷକେ ଫିକି ନେବେ ଆର୍ ତାମିଲନାଡୁକେ ପଲେଇ ଯିବେ ଆର୍ ବିଜୁ ଜନତା ଦଲକେ ବିଳୟ କରିନେବେ ଆର୍ ବୁଡ଼େଇ ନେବେ ଏଇ ପାଣ୍ଡିଆନ ବାବୁ। ଆପଣମାନେ ଦେଖିବେ, ଏଇଟା ଗୋଟେ ବ୍ରାହ୍ମଣ ମୁଖର ବାଣୀ ହେ, କେବେ ଅନ୍ୟଥା ନାଇଁ হয় ଆଜ୍ଞା। ମୋର୍ ଓଡ଼ିଶାର 4.5 କୋଟି ଜନସାଧାରଣ, ମୋର୍ ମା ମାଉସୀ ମାନେ, ବିଶେଷ କରି ନୂଆ କରି ଯେନ୍ ଭୋଟ ଦଉଛନ୍, ମୋର୍ ନୂଆ ଭୋଟର ଭାଇ ବହେନ ମାନେ, ଟଙ୍କା 10,000ର ଗୋଟେ ଛାତ୍ରବୃତ୍ତି ଘୋଷଣା କରିଛନ୍, କିନ୍ତୁ ନିଜର ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। କାଲକେ ଯଦି ଭଲ୍ ପିଲାଟେ ଚାକିରି ଲାଗିଗଲା, ତାର 10ରୁ 20 ଲକ୍ଷ ଟଙ୍କା ଲାଞ୍ଚ ନିଆ ହେବା। ଇଟା ବିଜୁ ଜନତା ଦଳ ସରକାରର ଗୋଟେ ଟ୍ରାଜେଡି ହେ। ଆପଣମାନେ ସମସ୍ତେ ହେଇକରି ବିଚାର କରୁନ୍। ଇ ଶାଢ଼ୀ ଖଣ୍ଡେ, ବ୍ଲେଜର ଗୁଟେ, ମଦ ଟିକେ ଆର୍ ଶିକାର ଚାନ୍ନାର ପଛେ ନାଇଁ ଦୌଡ଼ି କରି ପରିବର୍ତ୍ତନର ଆଶା କରୁଛୁ ଆଜ୍ଞା। ଆପଣମାନଙ୍କୁ ହାତ ଯୋଡ଼ି କରି ବିନୀତ ପ୍ରାର୍ଥନା କରୁଛେ। ମୁଇଁ ଆପଣଙ୍କର ଭାଇ ହିସାବେ କହୁଛେଁ, ଆପଣଙ୍କର ପରିବାରର ଗୋଟେ ପୁଅ ହିସାବେ କହୁଛେଁ, ମୋର୍ କଥା ଟିକେ ଦୃଢ଼ ବିଚାର କରୁନ୍। ଯେନ୍ ମାନେ ବହୁମୂଲ୍ୟ ସମୟ ଦେଇକରି ଦେଖୁଛନ୍, ଆପଣମାନଙ୍କର ବି କର୍ତ୍ତବ୍ୟ ଅଛି ଆଜ୍ଞା, ଯେ ଓଡ଼ିଶାର ଶାସନ ଭାର ଗୋଟେ ତାମିଲନାଡୁର ହାତେ ପଡ଼ିଛେ, ନବୀନ ବାବୁ ଆର୍ କିଛି ନାଇଁ ବୁଝିପାରବାର୍। ସମସ୍ତେ ହେଇକରି ସେ କଥା ମାନଙ୍କୁ ମୁଡ ଭିତରେ ଟିକେ ପୁରଉଁ ଆର୍ ବିଜୁ ଜନତା ଦଳର ସରକାରକେ ସମସ୍ତେ ହେଇକରି କେନ୍ତା କରି ମେଲାଣି ଦେମା, କେନ୍ତା କରି ବିଦାୟ ଦେମା। ଗୋଟେ ଏମଏଲଏ ବି ନାଇଁ ଜିତି ପାରବାର କଥା ଓଡ଼ିଶାରେ। ଆପଣମାନେ ସମସ୍ତେ ହେଇକରି କଡ଼ିକେ କଡ଼ି ଲାଗିଯାଉନ୍। ଇ ତାକର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଗୋରୁ ମାଫିଆ, ବେଲ ମାଫିଆ ନେତାମାନଙ୍କୁ ଯେନ୍ ବିଜେଡି ଦଳ ଟିକେଟ ଦେଇଛେ, ଭଲ ଉତ୍ତରଟେ ଓଡ଼ିଶାର ଜନସାଧାରଣ ଆପଣମାନେ ଦେବେ ବୋଲିକରି ଆପଣମାନଙ୍କୁ ମୁଇଁ ବିନୀତ ପ୍ରାର୍ଥନା କରୁଛେଁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ସମଲେଇ।